ଜୁହାର। ଇହାଦେ ଫେସବୁକରେ ପଶ୍ଚିମ ଓଡ଼ିଶାର ଗୋଟେ ଷ୍ଟୁଡେଣ୍ଟର ଭିଡିଓ ଭାଇରାଲ ହେବାରେ ଲାଗିଛି। ତ ଷ୍ଟୁଡେଣ୍ଟର ନାଁ ହେଉଛି ବିକାଶ ଥପା। ସେ ବାରିପଦାକେ ବିଜ୍ଞାନ ମେଳାରେ ଭାଗ ନେଇଥିଲେ ଆଉ ସେ ସେପାଖକେ ଜିତିଥିଲେ। ତ ବାରିପଦାର ଯେନ୍ ଶିକ୍ଷକ ମାନେ ଅଛନ୍, ସେମାନେ ବିଜ୍ଞାନ ମେଳାରେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀ ମାନେ କହିଲେ ଯେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀ ମାନେ କିଛି ପ୍ରାଇଜ ନେଇ ଦିଆଯାଏ ଆଉ ସେଠାନୁ ଭଗେଇ ଦେଲେ। ତ ଏମିତି ଅଭିଯୋଗ କରିଛନ୍ ବିକାଶ ଥପା। ତ ଆପଣମାନେ ଭିଡିଓ
ବର୍ଗିଗୁଡ଼ା ସ୍କୁଲ ଆମେ ବାରିପଦା ଯାଇଥିଲୁ ବିଜ୍ଞାନ ମେଳାରେ, ଯେନ୍ଟାକି ବାରିପଦାରେ ହେଇଥିଲା। ବାରିପଦାର ସାର୍ ମାନେ ଆମକେ ସିଲେକ୍ଟ ନେଇ କରି ଆଉ
ତ ଆପଣମାନେ ଭିଡିଓ ଦେଖିପାରୁଥିବେ ଯେ ଲାଷ୍ଟ କେ ଛାତ୍ରଛାତ୍ରୀ ମାନକେ ବି ଯେନ୍ଟା କି ପାତର ଅନ୍ତର କରୁଛନ୍ ପୂର୍ବ ଓଡ଼ିଶାର ଲୋକ।
ବୋଲଥିଲେ ଯେନ୍ଟା ପଶ୍ଚିମ ଓଡ଼ିଶା ବାଲେକେ ନାଇଁ ନାଇଁ ଦେଇ କିଛି ଏବଂ ଖେଦିଦେଲେ।
ତ ଦେଖିପାରୁଥିବେ, ଇଥିର ଲାଗି ଯେନ୍ଟା କି କୁହାଯାଏସି ଯେ କୋଶଲ ରାଜ୍ୟ ନିହାତି ଦରକାର ହେ। ତ ଖାଲି ବାରିପଦାରେ ଏକା ଯେନ୍ଟା କି ବିଜ୍ଞାନ ମେଳା ଯେନ୍ଟା ବି ହେବା, ଖାଲି ଆମର ପଶ୍ଚିମ ଓଡିଶାର ଛାତ୍ରଛାତ୍ରୀ ହଉ କି ଦକ୍ଷିଣ ଓଡ଼ିଶା ହଉ କି, ସେ ଖାଲି ଭୁବନେଶ୍ୱର, ପୁରୀ, କଟକ ଆଡେ ଏକା ଯିବେ କେନ୍? ଆମର ଆଡେ କାଏଁ ଯେ ଆସି ନାଇଁ ପାରନ୍? ତ ଆପଣମାନେ ବୁଝିପାରୁଥିବେ ସେ ଆଡର ଲୋକ କେତେ ଆମର ଆଡେ ଆସନ୍। ତ ବହୁତ ରାଜନୀତି କରବାର ଲୋକ ଅଛନ୍, ଯେନ୍ ମାନେ କି ରାଜନୀତି କରସନ୍ ଦେଖା ନାଇଁ ଯେ ଇହାଦେ ମହିଳା ମାନେ ବଲାଙ୍ଗୀରର ଯେନ୍ ଅଛନ୍, ସେମାନେ ଇ ଛାତ୍ର କେ ସହଯୋଗ କରୁନ୍। ଯେନ୍ଟା କି ନରସିଂହ ମିଶ୍ର ଆଜ୍ଞା କେ ତ କହିଥିଲେ, ତ ଇ ଛାତ୍ର କେ ଭଗେଇ ଦେଇଛନ୍, ଇତାର ସମାଧାନ କରୁନ୍। ତାରପରେ ମମିତା ମେହେର କେସ୍ ଥିଲା, ତାରପରେ ନବ ଦାସର ଥିଲା। ତ ଇମାନଙ୍କର ଯେତେବେଲେ ଘଟଣା ଘଟସି, ଏତ୍କି ବେଲେ କେନ୍ ଆଡେ ପଲେଇ ଯାଇଥିସନ୍ ମହିଳା? ତ ଯେତେ ବି ଛାତ୍ରଛାତ୍ରୀ ମାନେ ଅଛନ୍, ଯେତେ ବି ପଶ୍ଚିମ ଓଡ଼ିଶାର ଲୋକ ଅଛନ୍, ସବକେ ମୁଇଁ କହିବାକେ ଚାହୁଁଛେ ଯେ କୋଶଲ ରାଜ୍ୟକେ ସପୋର୍ଟ କରୁନ୍ ଆଉ କୋଶଲ ରାଜ୍ୟ ଲାଗି ଯେନ୍ଟା କି ଲଢୁନ୍। କେଁ ଯେ କି ଯଦି ନାଇଁ ଲଢବେ, ତାହେଲେ ଆପଣଙ୍କର ସାଙ୍ଗେ ବି ଏମିତି ଘଟଣା ଦିନେ ନା ଦିନେ ହେବା, ଆଜ ନାଇଁ ହେଲେ କାଏଲ। ତ ଏଇଟା ହଉଛି ସତ କଥା। ତ ଆପଣମାନେ ବୁଝବାକେ ଚେଷ୍ଟା କରୁନ୍। ତ କୋଶଲ ରାଜ୍ୟ ନିହାତି ଦରକାର ହେ। ପହଲା ତ ଯେନ୍ଟା କି ଯେନ୍ ଅଲିଉଡ ଅଛି, ସେଥିରୁ ମନୋଜ ମିଶ୍ର କେ ଯେନ୍ଟା କି କହିଦେଲେ। ତାରପରେ ଯେତେବେଳେ ଭାଷା କଥା ଆସିଲା, ସମ୍ବଲପୁରୀ ଭାଷା କେ ବି କହିଲେ ଯେ ଏଇଟା ଗୋଟେ ଭାଷା ନି, ସେ ଉପଭାଷା କହୁଛନ୍। କେତେ ଲୋକ ତ ବୁଲସିଟ୍ କହୁଛନ୍, ତ ଏମିତି ବି କହୁଛନ୍। ତ ବୁଝବାକେ ଆପଣମାନେ ଚେଷ୍ଟା କରୁନ୍। ତାରପରେ ନେତା ମନ୍ତ୍ରୀ ମାନେ ବି ସେ ଆଡର ଆସିକରି ଯେନ୍ଟା କି